ୱେଲ୍, ତ ଆମେ ଆସିକି ଫାଇନାଲି ପହଞ୍ଚିଲୁଣି ଦିଘିର ଜଗନ୍ନାଥ ମନ୍ଦିର ପାଖରେ, ଆଉ ଯେଉଁଟା ଆସୁଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ। ତ ଆଜି ହେଉଛି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ଅଫିସିଆଲି ଆସୁଛି ବାଲେଶ୍ୱରରେ, କିନ୍ତୁ ଭଦ୍ରକରୁ ଡିଷ୍ଟାନ୍ସ ଅଛି ମାତ୍ର 24ରୁ 25 କିଲୋମିଟର ଭିତରେ। ଆପଣ ଯଦି ଆସୁଛନ୍ତି ବାଲେଶ୍ୱର ଟାଉନରୁ, ତ ଡିଷ୍ଟାନ୍ସ ହେଇଯିବ ପାଖାପାଖି 65 କିଲୋମିଟର। ତ ବର୍ତ୍ତମାନ ଟାଇମ୍ ସେ ପାଖାପାଖି 10ଟା ହେଲାଣି। ଯାଉଛି ଦେଖିବା ରଥଯାତ୍ରା ପାଇଁ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି ଏଠି। ତ ଏଇଟା ସାମ୍ନାରେ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର, ଯେଉଁଟା ଅଛି ମୁଖ୍ୟ ମନ୍ଦିରର ଠିକ୍ ସାଇଡ଼୍ରେ। ତ ଏଠି ଯେଉଁ ରଥ ଅଛି, ସେଇଠିକି ହିଁ ଯିବ।
ପ୍ରଭୁ ଦର୍ଶନ ଦେବେ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଭକ୍ତମାନେ ମହାରାଜଙ୍କୁ ଆମେ ପ୍ରଣାମ କରିବା ଏବଂ ସାନ ଭାଇ ଜଗନ୍ନାଥ, ଯିଏକି ସମୁଦ୍ର ରାଜାଧିରାଜ, ବିଶ୍ୱ ନିୟନ୍ତା, ସମଗ୍ର ସଂସାରକୁ ଉଦ୍ଧାର କରନ୍ତି।
ମହାପ୍ରଭୁ ବଳଭଦ୍ର ପହଣ୍ଡି ହେଉଛନ୍ତି। ଇଏ ରଥକୁ ଗଲାବେଳକୁ ମହାପ୍ରଭୁ ଭାରି ପହଣ୍ଡିରେ ଯାଆନ୍ତି। ଭାରି ପହଣ୍ଡି ଅର୍ଥାତ୍ ମହାପ୍ରଭୁ ସୁଦର୍ଶନ ଯିବେ, ତାଙ୍କ ପଶ୍ଚାତ ଭାଗରେ ପଛେ ପଛେ ବଡ଼ ଭାଇ ବଳରାମ ଯିବେ, ପଛେ ପଛେ ମା ସୁଭଦ୍ରା, ସାନ ଭଉଣୀ ସୁଭଦ୍ରା।
ଦାରୁ ବ୍ରହ୍ମ ସର୍ବତର ସଂଜ୍ଞା ପଞ୍ଜରಂ ଭକ୍ତାନାଂ ମୁଖ ଗାୟକ।
ପତିତମାନଙ୍କୁ ଉଦ୍ଧାର କରିବେ ଜଗତର ନାଥ ଜଗନ୍ନାଥ। ମୋ ନାମ ଶ୍ରୀ ଜଗନ୍ନାଥ, ଗୁରୁ ଶ୍ରୀ ଜଗଦ୍ଗୁରୁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ, କୋଟି ବିଶ୍ୱ ନିୟନ୍ତା ମହାପ୍ରଭୁ। ବର୍ତ୍ତମାନ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ମୋହନ ରଥାରୂଢ଼ ହେଲେ। ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି ମଦନ ମୋହନ, ଯିଏକି କୃଷ୍ଣ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ। ସ୍ୱୟଂ କୃଷ୍ଣ ମଦନ ମୋହନ ଯେଉଁ ରୂପକୁ ଦର୍ଶନ କଲେ ମୁକ୍ତି ହୋଇଯାଏ, ସାନ୍ନିଧ୍ୟ ଲାଭ ହୁଏ।
ତ ବର୍ତ୍ତମାନ ତ ଏଠି ତିନି ଦିନର ପହଣ୍ଡି ବିଜୟ ସରିଗଲାଣି। ତ ଆମେ ଏଠି ମନ୍ଦିର ପଛପଟେ ପ୍ରସାଦର ବ୍ୟବସ୍ଥା ହେଇଥିଲା, ପ୍ରସାଦ ପାଇସାରିଲୁଣି। ତ ଏଠୁ ବର୍ତ୍ତମାନ ବାହାରୁଛୁ। ତ ଆପଣ ଯଦି ମନ୍ଦିରକୁ ଆସିନାହାନ୍ତି, ତ ନିଶ୍ଚୟ ଆସନ୍ତୁ। ଆପଣ ଯଦି ଭଦ୍ରକରୁ ଆସୁଛନ୍ତି, ରାଣୀତାଲ ଦେଇକି ପଳେଇ ଆସିବେ, ମାତ୍ର 24 କିଲୋମିଟର। ଆଉ ଯଦି ଆପଣ ଚରମ୍ପାରୁ ଆସୁଛନ୍ତି, କେନାଲ ରୋଡ଼ ଦେଇକି ମାତ୍ର 10 କିଲୋମିଟର ଡିଷ୍ଟାନ୍ସ ଅଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ, ସୋ that ବହୁତ ସାରା ଲୋକ ମନ୍ଦିର ବିଷୟରେ ଜାଣିପାରିବେ। Thanks for watching.